ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, OSSSC ତରଫରୁ ବର୍ତ୍ତମାନ ଗୋଟେ ନୋଟିସ୍ ଆସିଛି। ସେ କାଉନସିଲିଂ ରିଲେଟେଡ୍ ନୋଟିସ୍ ଆସିଛି। ଦେଖିପାରୁଥିବେ, ଏଇଟା 24 ନଭେମ୍ବରରେ ସେ ଗ୍ରୁପ୍ ସି ପୋଷ୍ଟ କାଉନସିଲିଂ ପାଇଁ ନୋଟିସ୍ ଆସିଛି। ଦେଖିନେବା କେବେ ଆଉ କେଉଁ ପିଲାଙ୍କୁ ଡାକିଛି ଆଉ କେତେ ପିଲାଙ୍କୁ ଡାକିଛି, ଡିଟେଲରେ ଦେଖିନେବା। ଦେଖନ୍ତୁ, ଏଠି ଦେଖିପାରୁଥିବେ, ଏ ନୋଟିସ୍ଟା ଆସିଛି ଆଜି 24 ନଭେମ୍ବର ଏଇଟା ହେଇଛି। ଆଉ counselling for choice of post and district division Group C post under combined recruitment examination କେବେ ଡକେଇଛି ଦେଖନ୍ତୁ। SC ପିଲାଙ୍କୁ ଡକେଇଛି। SC ଡକେଇଛି ମାନେ SC ଲେଖା ହେଇଛି, ମାନେ SC ମେଲ୍ଙ୍କୁ। ଆପଣ କହିବେ, ସାର୍, SC female ନା ମେଲ୍? SC ମେଲ୍କୁ ଡକେଇଛି। ମୁଁ ଆପଣଙ୍କୁ କହିଦିଏ, ଦେଖନ୍ତୁ, ଏଇଟା 14 ନଭେମ୍ବରରେ ଯେଉଁଟା ହେଇଥିଲା ଫୋର୍ଥ କାଉନସିଲିଂ, ଏଇଠି କ୍ଲିୟରଲି ମେନ୍ସନ୍। ଦେଖ, ଫିମେଲ୍ ଯେଉଁଟା ଫିମେଲ୍ ଡାକେ ତ UR female ଲେଖା ହେଇଛି। ଦେଖନ୍ତୁ, SEBC W ଲେଖା ହେଇଛି ମାନେ ଫିମେଲ୍। ଏଠି SC, ଏଠି ଦେଖିପାରୁଥିବେ SC, SC କି ମେଲ୍ ଲେଖା ହେଇନି, ଏମ୍ ଲେଖା ହେଇନି, ତ ଏଠି ମେଲ୍ ହେଲା। ବୁଝିପାରୁଥିବେ, ଫିମେଲ୍ ମାନଙ୍କୁ ଡାକିଲେ ଡବ୍ଲୁ ଲେଖିଥାଏ। ବୁଝିପାରୁଛନ୍ତି? ST, ଏଇଟା ମେଲ୍, ଏଇଟା ଫିମେଲ୍। ତ ଏଇଟା ଏଥିରୁ ଜଣାପଡ଼ିଲା ଏଇଟା ମେଲ୍ଙ୍କୁ ହିଁ ଡକା ହେଇଛି। ତ SC mail କ୍ୟାଣ୍ଡିଡେଟ୍କୁ ଡକା ହେଇଛି। କେତେ ତାରିଖରେ ଡକା ହେଇଛି? 30 ନଭେମ୍ବର 2022ରେ। କେତେ ପିଲାଙ୍କୁ ଡାକିଛି ଦେଖନ୍ତୁ। ଏଇଟା ପିଲାଙ୍କୁ ଡାକିଛି। ଗୋଟିଏ ଗୋଟିଏ ଲାଇନ୍ରେ କେତେ? ଛଅ ଛଅ ଜଣ ଅଛନ୍ତି। ଛଅ ତିଆ 18, 19, 20, 21, 22। ଟୋଟାଲ୍ 22 ପିଲାଙ୍କୁ ଡକେଇଛି, 22 ମେଲ୍ କ୍ୟାଣ୍ଡିଡେଟ୍କୁ ଡକେଇଛି। ମୁଁ ଇଣ୍ଡିଭିଜୁଆଲି ସମସ୍ତଙ୍କର ରୋଲ୍ ନମ୍ବରକୁ ଚେକ୍ କରିଛି ମାଷ୍ଟର ମେରିଟ୍ ଲିଷ୍ଟରେ। ଦେଖିପାରୁଥିବେ, ଇଏ ଫାଷ୍ଟ ରୋଲ୍ ନମ୍ବର ଯେଉଁଟା ଏଠି ମେନସନ୍ ଅଛି, ୟାର ମାର୍କ ଅଛି 110 ମାର୍କ ଅଛି, ହେଲା। ତ ଏଠି ଚେକ୍ କରିପାରିବେ, ମଝିରେ ଫିମେଲ୍କୁ ସ୍କିପ୍ କରିଛି, ଯାନିକି ଫିମେଲ୍ ପୋଷ୍ଟ ହିଁ ନାହିଁ। ଆଉ ଲାଷ୍ଟରେ 109.5 ମାର୍କ ପିଲାକୁ ନେଇଛି। ବୁଝିପାରୁଥିବେ, ଏଇଟା SC mail ପିଲା। ଆପଣ ନିଜେ ବି ମାଷ୍ଟର ମେରିଟ୍ ଲିଷ୍ଟରେ ଚେକ୍ କରିପାରିବେ, କେବଳ ମେଲ୍କୁ ହିଁ ଡକାଇଛି। ଏଥରକ ପିଲା କହିବେ, ସାର୍, ଫିମେଲ୍ ପୋଷ୍ଟ ଫିଲ୍ ହେଇଗଲା? ହଁ, ନନ୍ ଫିଜିକାଲରେ ଫିମେଲ୍ ପୋଷ୍ଟ ଫିଲ୍ ହେଇଗଲା। ଆଜି ହିଁ ମୋତେ ଫିମେଲ୍ କ୍ୟାଣ୍ଡିଡେଟ୍ ଜଣେ ଫୋନ୍ କରିଥିଲେ। ତାଙ୍କର ସ୍କୋର୍ ଥିଲା 96.5। କେତେ ଥିଲା? 96.5। ଦେଖନ୍ତୁ, ଆଉ ଆଜି ମାନେ କାଲି ଯେଉଁ ଫିମେଲ୍ ମାନଙ୍କର, ଯେଉଁ SC ମାନଙ୍କର କାଲି ଯେଉଁ ଇଏ ଥିଲା ଲାଷ୍ଟ ଡେଟ୍ରେ, ମାନେ ଯେଉଁ ଫିମେଲ୍ ମାନଙ୍କର ଇଏ ଥିଲା କାଲି, ୟାନିକି ସେମାନେ 96.5 ଥିବା ଛଅଟି କ୍ୟାଣ୍ଡିଡେଟ୍ ମାନେ ତାଙ୍କୁ କିଛି ମିଳିଲାନି, ପୋଷ୍ଟ ମିଳିଲାନି। ଛଅଟା କ୍ୟାଣ୍ଡିଡେଟ୍ ବାହାରିଗଲେ। ଲାଷ୍ଟ କଟ୍ ଅଫ୍ କାଉନସିଲିଂରେ 97 ଗଲା ଫିମେଲ୍ ମାନଙ୍କର, 97 ମାର୍କ ଯାଇଥିଲା କଟ୍ ଅଫ୍। ଆଉ 96.5 ମାର୍କ ଥିବା ଫିମେଲ୍ ମାନେ ସେଠୁ ବାହାରିଗଲେ। ବୁଝିପାରୁଥିବେ, ୟାନିକି ନନ୍ ଫିଜିକାଲରେ କୌଣସି ARI, ଅମିନ୍ ଆଉ SFSରେ SC ଫିମେଲଙ୍କର ପୋଷ୍ଟ ନାହିଁ। ମୁଁ ନିଜେ ମୋତେ ମାନେ ଜଣେ ଫିମେଲ୍ କ୍ୟାଣ୍ଡିଡେଟ୍ ଯାହାକୁ ମିଳିଲାନି, ସେ ନିଜେ ମୋତେ କଲ୍ କରିଛନ୍ତି, ଆଜି ପୁଣି କଲ୍ କରିଛନ୍ତି ଏଇ ଡାଟାଟା। ବୁଝିପାରିଲେ ତ? ଫିମେଲ୍ ମାନଙ୍କର ଆସିବନି ବୋଧହୁଏ, ଯେଉଁ ଫିଜିକାଲ୍ ପୋଷ୍ଟ ପାଇଁ ଫିମେଲଙ୍କର ଆସିପାରେ, ହେଲା। ଫିମେଲଙ୍କର ଆସିବ ସେଇଟା ଫିଜିକାଲ୍ ପାଇଁ ନେକ୍ସଟ ଫିଫ୍ଥ କାଉନସିଲିଂରେ। ଏଇଟା ଫୋର୍ଥ କାଉନସିଲିଂରେ ହିଁ ଡକେଇଛି SC ମେଲ୍ମାନଙ୍କୁ। ଆପଣ କହିବେ, ସାର୍, ଏଇଠି 22 ପିଲାଙ୍କୁ ଡକେଇଛି, ୟାନିକି ଆହୁରି 22 ପୋଷ୍ଟ ଖାଲି ଅଛି କି? ନା, 22 ପୋଷ୍ଟ ଖାଲି ନଥିବ। ଦେଖନ୍ତୁ, ମାନେ OSSSC ଯେବେ ବି ଇଏ କରେ, କାଉନସିଲିଂରେ ଯେତେ ପୋଷ୍ଟ ଖାଲି ଥାଏ, ନିୟରଲି ତାଠୁ କିଛି ଅଧିକ ପିଲାଙ୍କୁ ଡାକେ। ତ 22 ପୋଷ୍ଟ ଖାଲି ନଥିବ ବୋଧହୁଏ, 15ରୁ 20, 20 ତ ନଥିବ ମୋତେ ଲାଗୁଛି, 10ରୁ 15 ଭିତରେ, ୟାନିକି 15 ଭିତରେ ପୋଷ୍ଟଟା ଖାଲି ଥାଇପାରେ, ହେଲା। 10ରୁ 15 ଭିତରେ ପିଲା ଡାକିଛି 22 ପିଲା, ବୋଧହୁଏ ୟାରୁ ବି କିଛି ପିଲା କଟିବେ। ଯେଉଁଟା ଅଛି, ଯାହାଙ୍କର ରୋଲ୍ ନମ୍ବର ଅଛି, ଚେକ୍ କରି ନିଅନ୍ତୁ। ଆଉ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି କେଉଁ ଡେଟ୍ରେ ଯିବେ? 30 ତାରିଖରେ। 30 ତାରିଖରେ ଯାଆନ୍ତୁ। SC male candidate, SC male candidate ସେ ଡେଟ୍ରେ ଯାଆନ୍ତୁ, ଠିକ୍। ଆଉ ନେକ୍ସଟ ଫିଫ୍ଥ କାଉନସିଲିଂ ପାଇଁ ତ ନେକ୍ସଟ। ଆଉ ସମୟ ଦେଖନ୍ତୁ, ସମୟ ସବୁଠାରୁ ଇମ୍ପୋର୍ଟାଣ୍ଟ ସମୟ। ମୁଁ ଆପଣଙ୍କୁ ସମୟ କହିଲିନି। ସମୟ ହେଉଛି 1 PMରେ। କେବେ? 1 PMରେ। ବୁଝିପାରୁଛନ୍ତି? ଯେଉଁ ଫୋର୍ଥ କାଉନସିଲିଂରେ ଦୁଇଟା ସମୟରେ, ଯେଉଁ ଗୋଟେ ହେଲା 10:30 AMରେ ହେଉଛି, 10:30 AMରେ, ଆଉ ଗୋଟେ 2:30 PMରେ ହେଉଛି, 2:30 PMରେ। ୟାନିକି ସେଇ 30ରେ ବି ଅଛି ST male ମାନେ ST mail, ST ପିଲାଙ୍କର କାଉନସିଲିଂ 30ରେ ବି ଅଛି। ବୁଝିପାରୁଥିବେ? ସେଇ ଦେଖନ୍ତୁ, ଏଇ ଯେଉଁ ମଝିରେ ଯେଉଁ ଗ୍ୟାପ୍ ରହିଲା, ଏଇ ପିରିୟଡ଼ରେ ଏଇ SC ଯେଉଁ 22 ଜଣ ପିଲାଙ୍କୁ ଡକେଇଛି, ସେ 30ରେ ଡକେଇବ, 1ଟାରେ ଡକେଇବ। ୟାନିକି 1ରୁ 2 ଭିତରେ ସରିଯିବ। ତାପରେ ନେକ୍ସଟ 2:30ରୁ ନେକ୍ସଟ କାଉନସିଲିଂ ଆରମ୍ଭ, ଯେଉଁ ST ପିଲାଙ୍କର ନେକ୍ସଟ କାଉନସିଲିଂଟା ଆରମ୍ଭ। ବୁଝିପାରୁଛନ୍ତି? 30 ତାରିଖରେ ଯିବେ। ସମୟ ହେଉଛି 1 PM, ସମୟ 1 PM। ଏହି ରୋଲ୍ ନମ୍ବର ଯାହାର ଯାହାର ଅଛି, ସେ ନିଜେ ଚେକ୍ କରି ନିଅନ୍ତୁ ଆଉ ତାଙ୍କର ଆଡ଼ମିଟ୍ କାର୍ଡ଼ ବା ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରନ୍ତୁ ଆଉ ସେ ସେଦିନ ଯାଆନ୍ତୁ। ନେକ୍ସଟ ଅପଡ଼େଟ୍ ଆସିଲେ OSSSCର ଫିଫ୍ଥ କାଉନସିଲିଂର ବୋଧେ 1 ନା ଡିସେମ୍ବର 1 ନା 2 ତାରିଖରେ ଆସିଯିବ, ହେଲା। ୱେଟ୍ କର, ଫିଫ୍ଥ କାଉନସିଲିଂ ଫିଜିକାଲ୍ ପିଲାମାନେ ବ୍ୟସ୍ତ ହୁଅନି, ଆସିଯିବ, ହେଲା। ସେ ଯାହା ୱେଟ୍ କରାଯାଉ, କ'ଣ କିଛି ହେଉଛି ତାପରେ ଦେଖାଯିବା। ଆଉ ଯାହାର ଅଛି ସେ ଡାଉନଲୋଡ଼୍ କରିକି ଯାଆନ୍ତୁ।